ଆଜି ବ୍ରହ୍ମପୁର ସହରରେ ରାମଲିଙ୍ଗେଶ୍ୱର ପାର୍କକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ନବୀନ। ବ୍ରହ୍ମପୁର ସହର ଭିତରେ ଥିବା ଏକ ବଡ଼ ପୋଖରୀକୁ ପାଖାପାଖି 12.5 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ଏଠାରେ ଆଲୋକ ବ୍ୟବସ୍ଥା, ଫାଉଣ୍ଟେନ୍, 35 ମିଟର ଉଚ୍ଚତା ବିଶିଷ୍ଟ ରାମଲିଙ୍ଗେଶ୍ୱର ମୂର୍ତ୍ତି, ହ୍ୟାଣ୍ଡିକ୍ରାଫ୍ଟ ସପିଂ କମ୍ପ୍ଲେକ୍ସ ଆଦି ସୁବିଧା ରହିଛି। ରେଶମ ସହରର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜି ଉଦ୍ଘାଟିତ ହୋଇଥିବା ରାମଲିଙ୍ଗେଶ୍ୱର ପାର୍କ ବ୍ରହ୍ମପୁର ସହରର ଶୋଭା ବଢ଼ାଇବ।
ରାମଲିଙ୍ଗେଶ୍ୱର ଟ୍ୟାଙ୍କର କେମିତି ଉନ୍ନତି ବିଧାନ କରାଯିବ, ସେ ନିଜେ ତାର ସମୀକ୍ଷା ବାରମ୍ବାର କରିଛନ୍ତି। ଭୁବନେଶ୍ୱରରେ ଆମ ବିନ୍ଦୁସାଗରର ଯେମିତି ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା, ସେ ଢାଞ୍ଚାରେ ୟାକୁ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କ ଉପଭୋଗ ପାଇଁ ଇଏ ଏକ ପ୍ରକୃଷ୍ଟ ସ୍ଥାନ ପାଲଟିଛି।
ଗୋଟିଏ ପରେ ଗୋଟିଏ ଭେଟି ବ୍ରହ୍ମପୁରବାସୀଙ୍କ ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ବିଶେଷ ଭାବେ ପ୍ରଥମେ ଆରମ୍ଭ ହେଲା ପାନୀୟ ଜଳର ବ୍ୟବସ୍ଥାଠୁ ଆରମ୍ଭ କରି, ତାପରେ ଗଞ୍ଜାମ ହାଟ ଏବଂ ଆଜି ରାମଲିଙ୍ଗେଶ୍ୱର ପାର୍କ ଏବଂ ଏ ତିନୋଟି କାର୍ଯ୍ୟକ୍ରମ ବଡ଼ କାର୍ଯ୍ୟକ୍ରମ ଏବଂ ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବ୍ରହ୍ମପୁରବାସୀ ତଥା ଗଞ୍ଜାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି।
ରାମଲିଙ୍ଗେଶ୍ୱର ପାର୍କ ହିସାବରେ ଏ ପରିବର୍ତ୍ତିତ ହେଇଯାଇଛି। ତ ଏ ନିଶ୍ଚୟ ମାନେ ଆମର ସବୁ ବ୍ରହ୍ମପୁର ବାସିନ୍ଦା ପାଇଁ, ଗଞ୍ଜାମ ପାଇଁ और पूरा ଦକ୍ଷିଣ ଓଡ଼ିଶାର ଯେଉଁ ପର୍ଯ୍ୟଟକ ଅଛନ୍ତି ତାଙ୍କ ପାଇଁ ଏକ ଭଲ ଆସେଟ୍ ତିଆରି ହେଇଛି। और ଏହାର ମାନେ ପ୍ରପର ବିଏମସି ତରଫରୁ ତାହାର କେୟାର ଟେକିଂ ନିଆଯିବ।